Hello friends, Manas, welcome back to Odia Tech Technique. Friends, ଆଜି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ନାହିଁ, ଆପଣ ଜାଣିବେ କେମିତି? କାରଣ ଆପଣ ଯେକୌଣସି ସରକାରୀ ସୁବିଧା ପାଉଥିବେ, ଯେମିତି କାଳିଆ ଯୋଜନା ହେଉ, ସ୍କଲାରସିପ୍ ହେଉ କିମ୍ବା ଆଉ କୌଣସି ସରକାରୀ ଯୋଜନାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ହେବା ନିତ୍ୟାନ୍ତ ଜରୁରୀ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ନାହିଁ। ଏବେ ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା ଆପଣ କେମିତି ଜାଣିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ନାହିଁ। ଫ୍ରେଣ୍ଡ, ତା ପୂର୍ବରୁ ଆପଣ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ। ଏବେ ଆପଣ ଓପନ୍ କରନ୍ତୁ କ୍ରୋମ୍ ବ୍ରାଉଜର, ମୋବାଇଲରେ ହେଉ କିମ୍ବା ଡେସ୍କଟପ୍ରେ ହେଉ। ମୁଁ ଏଠାରେ ମୋବାଇଲରେ ଓପନ୍ କରିସାରିଛି। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଟ୍ୟାପ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ uidai.gov.in। ଏଠି ଆପଣ ଦେଖିପାରୁଥିବେ। ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣ Unique Identification Authority of India ୱେବସାଇଟ୍କୁ ଚାଲି ଆସିବେ, ଯାହାକି ଆଧାର ରିଲେଟେଡ଼୍ ୱେବସାଇଟ୍, ଯେଉଁଠିକି ଆପଣମାନେ ଆଧାରକୁ ଲିଙ୍କ୍ କେଉଁଥିରେ କରିଛନ୍ତି କିମ୍ବା ନ କରିଛନ୍ତି ଆପଣ ଦେଖିପାରିବେ। ତାପରେ ଆସିଲା ପରେ ଦେଖନ୍ତୁ, ୱେବସାଇଟ୍ ଓପନ୍ ହୋଇସାରିଲା ପରେ ଏଠାରେ ଯେଉଁ ଆପଣଙ୍କୁ ଅପସନ୍ ଦେଖାଉଛି ଗୋଟେ, ଏଟା ଦେଖନ୍ତୁ, ମାର୍କ ମୁଁ କରିଦେଉଛି। ମେନୁ ଉପରେ ଟ୍ୟାପ୍ କରନ୍ତୁ। ଅପସନ୍ ମେନୁ ଉପରେ ଟ୍ୟାପ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ମାଇ ଆଧାର। ମାଇ ଆଧାର ଉପରେ ଟ୍ୟାପ୍ କରନ୍ତୁ। ମାଇ ଆଧାର ଉପରେ ଟ୍ୟାପ୍ କରିସାରିଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି ଆଧାର ସର୍ଭିସ୍ ଅଛି। ଆଧାର ସର୍ଭିସ୍ ଉପରେ ଟ୍ୟାପ୍ କରନ୍ତୁ। ଆଧାର ସର୍ଭିସ୍ ଉପରେ ଟ୍ୟାପ୍ କଲା ପରେ ତାପରେ ଉପରକୁ ଉପରକୁ ସ୍କ୍ରଲ୍ କରି କରି ଚାଲନ୍ତୁ। ଉପରକୁ ସ୍କ୍ରଲ୍ କରି କରି ଚାଲି ସାରିଲା ପରେ ଏବେ ଆପଣ ଆଉ ଗୋଟେ ଏଠି ଲିଙ୍କ୍ ପାଇପାରିବେ, ଆଧାର ଲିଙ୍କିଂ ଷ୍ଟାଟସ୍। ଆଉ ଏଠି ଆପଣ ଦେଖନ୍ତୁ, ଏଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ, check Aadhaar bank linking status, ତା ଉପରେ ଏବେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଚାଲି ଆସିବେ ଚେକ୍ ଆଧାର ଲିଙ୍କିଂ ଷ୍ଟାଟସ୍ ଯେଉଁ ସେ ୱେବସାଇଟ୍ କି। ତାପରେ ଦେଖନ୍ତୁ, ଉପରକୁ ଉପରକୁ ସ୍କ୍ରଲ୍ କରି କରି ଚାଲନ୍ତୁ। ଏଠାରେ ଦେଖିପାରୁଥିବେ ଆପଣ ଆଧାର କିମ୍ବା ଭର୍ଚୁଆଲ୍ ID ଦେବାକୁ ପଡ଼ିବ ଆପଣଙ୍କୁ, ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ନାହିଁ। ଏଇଠି ଚାଲନ୍ତୁ ଆମର ଆଧାର କାର୍ଡ଼ ଦେଇଦେବା। ଆଧାର କାର୍ଡ଼ ନମ୍ବର, ମୁଁ ଏଠାରେ ମୋର ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆଧାର କାର୍ଡ଼ ନମ୍ବର ମୋର ଦେଇସାରିଛି। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠି ଯେଉଁ ଅଛି କ୍ୟାପଚା କୋଡ଼୍, ସେ କ୍ୟାପଚା କୋଡ଼୍କୁ ଦେବାକୁ ହେବ। ଏଠାରେ ଆମେ କ୍ୟାପଚା କୋଡ଼୍ ଭରିଦେବା। ଏବେ ଫ୍ରେଣ୍ଡସ୍, ଆମେ ଏଠାରେ ଆଧାର କାର୍ଡ଼ ନମ୍ବର ଏବଂ କ୍ୟାପଚା କୋଡ଼୍ ଦେଇସାରିଛେ। ଏବେ ଆମକୁ ଟ୍ୟାପ୍ କରିବାକୁ ହେବ ସେଣ୍ଡ OTP option ଉପରେ। ସେଣ୍ଡ OTP option ଉପରେ ମୁଁ ଟ୍ୟାପ୍ କରିଦେଲି। ଟ୍ୟାପ୍ କଲା ପରେ ଆପଣଙ୍କୁ ଆଧାର ତରଫରୁ ଗୋଟେ OTP ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଧାର ତରଫରୁ ମୋ ପାଖକୁ ଗୋଟେ OTP ଆସିସାରିଛି, ଯେଉଁ OTP କି 60 53 ଆଉ 56। ମୁଁ ସେଇ OTP କି ଏଠାରେ ଦେଇଦେଉଛି। ଏଠାରେ ଦେଖନ୍ତୁ, ଏ ଯେଉଁ ଏଣ୍ଟର OTP ଅର୍ TOTP, ସେଇଠି ଆପଣ ଦେବେ। ମୁଁ ଏଠାରେ OTP ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ OTP ଏଠାରେ ଦେଇସାରିଛି। ଏବେ OTP ଦେଲା ପରେ ସବମିଟ୍ ବଟନ୍ ଏଠି ଯେଉଁ ଅଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ମୁଁ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି ଦେଖନ୍ତୁ, "Congratulation, your Aadhaar card bank mapping has been done." ଏଠାରେ ଆପଣ ମଧ୍ୟ ଦେଖିପାରିବେ ମୋର ଏଠାରେ ଆଧାର କାର୍ଡ଼ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋର ଆଧାର କାର୍ଡ଼ ନମ୍ବର ଲିଙ୍କ୍ ହେଇସାରିଛି। କେଉଁ ଡେଟ୍ରେ ଲିଙ୍କ୍ ହେଇଛି ଆପଣ ଦେଖନ୍ତୁ, କେଉଁ ଡେଟ୍ରେ ଲିଙ୍କ୍ ହେଇଛି ଏଠାରେ ଦେଖନ୍ତୁ, 10/5/2018ରୁ ମୋର ଲିଙ୍କ୍ ହେଇସାରିଛି ଏବଂ ମୋର ଆଧାର କାର୍ଡ଼ ମଧ୍ୟ ଏଠାରେ ବ୍ୟାଙ୍କ ଷ୍ଟାଟସ୍ ଲିଙ୍କିଂ ଷ୍ଟାଟସ୍ ମଧ୍ୟ ଆକ୍ଟିଭ୍ ଅଛି। ଫ୍ରେଣ୍ଡସ୍, ଏହି ପ୍ରୋସେସ୍ ମାଧ୍ୟମରେ ବା ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟରେ ସାଙ୍ଗରେ ଲିଙ୍କ୍ ଅଛି କିମ୍ବା ନାହିଁ। ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛି। ଡାଇରେକ୍ଟ ଲିଙ୍କ୍ରେ ଆପଣ କ୍ଲିକ୍ କରି ଏହି ୱେବସାଇଟ୍କି ଆସିପାରିବେ ଏବଂ ଆଧାର କାର୍ଡ଼ ନମ୍ବର ଦେଇ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ନାହିଁ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଆମ ଟେକ୍ ରିଲେଟେଡ୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।